ଓମର ଚିହ୍ନା ପିଲା ଥିଲା, ତଥାପି ମଧ୍ୟ ସେ ସେଇ ଭିଡ଼ରେ ସିଏ ମଧ୍ୟ ଯାଇକି ତାକୁ ରକ୍ଷା କରିବା ଜାଗାରେ ତାକୁ ବାଡ଼ଉଥିଲା, ତା ଗୋଡ଼ ବାନ୍ଧୁଥିଲା। ଯିଏ ଚଲେଇବା ଲୋକ ଆକ୍ସିଡେଣ୍ଟ କଲା, ତା ଉପରେ ତାକୁ କାହିଁକି ବାଡ଼େଇଲେନି? ଯିଏ ବସିଥିବା ଲୋକଟା ଏମିତି ହାତ ମାରିଦେଲା କି ଏମିତି ବାଡ଼େଇ ଦେଲା ଯେ ତାକୁ ଇଏ କଲେ। ପୋଲିସ କେଉଁଠି ନା କେଉଁଠି ତାର ଆକ୍ସନକୁ ବଢ଼େଇବାକୁ ଚାଲିଛି ଏବଂ ଯେତେବେଳେ ଆଇପିଏସ୍ ଗଙ୍ଗୁଆରଙ୍କ ବିରୁଦ୍ଧରେ ଆକ୍ସନ୍ ହେବାକୁ ବସିଲାଣି, ରାଜ୍ୟ ସରକାର କଲେଣି। ତେଣୁ ଆଜି ଯେଉଁ ପିଲାଟିକି ଆରେଷ୍ଟ କରିଛନ୍ତି, ଏହା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ କଥା। ମୁଖ୍ୟ ଯେଉଁମାନେ ତାଙ୍କୁ ବାଡ଼େଇବାରେ ସହଯୋଗ କରିଥିଲେ, ଯେଉଁମାନେ ମରିବାରେ ପ୍ରଥମ ଶେଷ ପର୍ଯ୍ୟନ୍ତ, ସେଇମାନଙ୍କୁ ପ୍ରଥମେ ଆଣିଛନ୍ତି। ଯଦି ଦରକାର ହୁଏ, କୋର୍ଟଙ୍କୁ ହୃଦବୋଧ ହେଲା ବା ପୋଲିସ ଯଦି ଏଭିଡେନ୍ସ ଠିକ୍ ନ ପାଇଲା, ତାହେଲେ ମାନ୍ୟବର କୋର୍ଟକୁ ଜଣାଇବେ। ଅନ୍ୟପକ୍ଷରେ ସରକାର ମଧ୍ୟ କେଉଁଠି ନା କେଉଁଠି ସୌମ୍ୟ କେସ୍କୁ ଗୋଟେ ଦିଗହରା ନ ହେବା ପାଇଁ ସେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଇପିଏସ୍ ହେଲେ ମଧ୍ୟ ଗଙ୍ଗୁଆରଙ୍କ ବିରୁଦ୍ଧରେ ବର୍ତ୍ତମାନ ଦସ୍ତାବିଜ ଖୋଜା ଚାଲିଛି, ଦସ୍ତାବିଜ ତିଆରି ଚାଲିଛି ଯେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ପ୍ରପର ଏଭିଡେନ୍ସ ଦରକାର, କାରଣ ସେ ଗୋଟେ ଛୋଟିଆ ଲୋକ ନୁହଁ। ତେଣୁ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ଅଭିଯୋଗର ଫର୍ଦ୍ଦ ଯେତେବେଳେ ଯୋଡ଼ି ହେଇଯିବ, ତାଙ୍କ ପକ୍ଷରେ ସାକ୍ଷ୍ୟ ପ୍ରମାଣର ତାଙ୍କ ପାଇଁ ସୁରାଗ ହେଇଯିବ, ତାପରେ ତାଙ୍କୁ ଗିରଫ କରିବାକୁ ପୋଲିସକୁ ସହଯୋଗ ହେବ। ଏବଂ ବର୍ତ୍ତମାନ ପୋଲିସ କେଉଁଠି ନା କେଉଁଠି ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି, ରାଜ୍ୟ ସରକାର ମଧ୍ୟ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଗଙ୍ଗୁଆରକୁ ସମୟ ପଡ଼ିଲେ ଗିରଫ କରିବାକୁ ଖୁବ୍ କମ୍ ସମୟ ଲାଗିବ। ଯେଉଁ ଦେଖନ୍ତୁ, ବାଲିଅନ୍ତା ଭିଡ଼ ହତ୍ୟା ଘଟଣା ଯେଉଁ ଭଳି ଯାହା ଗୋଟେ ଏଭଳି ଘଟଣା ଥିଲା, ସାରା ରାଜ୍ୟକୁ ଦୋହଲେଇ ଦେଇଥିଲା ଏବଂ ପୋଲିସ ପ୍ରଶାସନକୁ ଦୋହଲେଇ ଦେଇଥିଲା। ଯାହା ପ୍ରତି ଯେଉଁ ଘଟଣା ପ୍ରତି ସରକାର ମଧ୍ୟ ନିନ୍ଦିତ ହେବାକୁ ପଡ଼ିଲା। ସାରା ରାଜ୍ୟ କାହିଁକି, ସାରା ଭାରତରେ ମଧ୍ୟ ବିଜେପି ସରକାରକୁ ବିରୋଧୀ ଦଳ କଟାକ୍ଷ କରିଥିଲେ ଏବଂ ତୁରନ୍ତ ଆକ୍ସନ୍ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ପ୍ରେସର ପଡ଼ିଥିଲା, କେତେବେଳେ ପ୍ରେସର ପଡ଼ିଥିଲା ଯେ ସେ ରାଷ୍ଟ୍ରପତିଙ୍କୁ ଭେଟିବେ ତାଙ୍କ ବାପା ମା, କେତେବେଳେ ସେ ରାଜଧାନୀରେ ଆସିକି ତାଙ୍କର କାନି ପତେଇକି ଭିକ ମାଗିଥିଲେ। କିନ୍ତୁ ଅନ୍ୟପକ୍ଷରେ ଆଜି ଯଦି ଦେଖିବେ ଯେ ଯାହା ବି ହେଉ, ସେ ଡେରି ହେଉ ବା ଶୀଘ୍ର ହେଉ, କିନ୍ତୁ ଅନେକ ସମୟରେ 20 ଜଣ ଉର୍ଦ୍ଧ୍ୱ ଲୋକକୁ ପୋଲିସ ଯେଉଁ ଆରେଷ୍ଟ କରିଥିଲା, ଯାହା କାଲି ଆସିଛି, ଯାହା ତର୍ଜମା କରାଯାଇଛି ଯେ ସେଥିରୁ 3 ଜଣଙ୍କୁ ପୁନର୍ବାର ବର୍ତ୍ତମାନ ରିମାଣ୍ଡରେ ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବା ପୋଲିସ ସେଠୁ ଆଣିଛି। ଯେତେବେଳେ 20 ଜଣ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କଲା ପରେ ମଧ୍ୟ କେଉଁଠି ନା କେଉଁଠି ଆହୁରି ଅନେକ ଲୋକ ପଦାରେ ରହିଯାଇଛନ୍ତି, ଯାହା ତାଙ୍କ ମା ବାପା କହୁଛନ୍ତି। ଅନ୍ୟପକ୍ଷରେ ସରକାର ମଧ୍ୟ କେଉଁଠି ନା କେଉଁଠି ସୌମ୍ୟ କେସ୍କୁ ଗୋଟେ ଦିଗହରା ନ ହେବା ପାଇଁ ସେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଆପଣ ଯଦି ଦେଖିବେ, ଯେଉଁ ଏଇ କେସ୍ରେ ତାଙ୍କ ବାପା ମା, ବନ୍ଧୁବାନ୍ଧବ ସମସ୍ତେ ଯେଉଁ ଆଇପିଏସ୍ଙ୍କ ବିରୁଦ୍ଧରେ, ଗଙ୍ଗୁଆରଙ୍କ ବିରୁଦ୍ଧରେ ଗୋଟେ ବିରୋଧ ଆଚରଣ କରୁଥିଲେ, ବାରମ୍ବାର କହୁଥିଲେ ତାଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି, ତାଙ୍କ ପାଖରେ କାହିଁକି କ୍ରାଇମ୍ ବ୍ରାଞ୍ଚ ପହଞ୍ଚି ପାରୁନି। କିନ୍ତୁ ଅନ୍ୟ ପକ୍ଷରେ ପ୍ରଥମେ ଯେତେବେଳେ ମୋଦି ଆସୁଥିଲେ ବା ରାଷ୍ଟ୍ରପତି ଓଡ଼ିଶା ଆସୁଥିଲେ, ତାର ଠିକ୍ ପୂର୍ବ ଦିନ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, 30 ତାରିଖରେ ତାଙ୍କୁ ଇଏ କରାଯାଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଦସ୍ତାବିଜ ଚାଲିଲାଣି ଯେ ତାଙ୍କ ବିରୁଦ୍ଧରେ ଖୋଜା ଚାଲିଛି। କ'ଣ ରହିଥିଲା ସୌମ୍ୟଙ୍କ ବିରୁଦ୍ଧରେ ତାଙ୍କର ଷଡ଼ଯନ୍ତ୍ର? ଏବଂ ଆଇପିଏସ୍ ହେଲେ ମଧ୍ୟ ଗଙ୍ଗୁଆରଙ୍କ ବିରୁଦ୍ଧରେ ବର୍ତ୍ତମାନ ଦସ୍ତାବିଜ ଖୋଜା ଚାଲିଛି, ଦସ୍ତାବିଜ ତିଆରି ଚାଲିଛି ଯେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ସରକାର ଦୃଢ଼ ଭାବେ ପଦକ୍ଷେପ ନେବାକୁ ବର୍ତ୍ତମାନ ମନ ବଳାଇଛନ୍ତି। ସେ ଆଇପିଏସ୍ ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ଯିଏ ଏ କ୍ଷେତ୍ରରେ ଭୁଲ କରିଥିବ ତା ବିରୁଦ୍ଧରେ ଗୋଟେ କଡ଼ା ଆକ୍ସନ୍ ହେବ। ଅନ୍ୟପକ୍ଷରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସଙ୍କୁ ବା ପୋଲିସ କୋର୍ଟର ଅନୁମତି ନେଇ 3 ଜଣଙ୍କୁ ବର୍ତ୍ତମାନ ସେ ପ୍ରଧାନ ଅମୁକ ଯେଉଁ ଅଛନ୍ତି ସେମାନଙ୍କୁ, ମୁଖ୍ୟ ଯେଉଁମାନେ ଖଳନାୟକ ଥିଲେ, ମୁଖ୍ୟ ଯେଉଁମାନେ ତାଙ୍କୁ ବାଡ଼େଇବାରେ ସହଯୋଗ କରିଥିଲେ, ଯେଉଁମାନେ ମରିବାରେ ପ୍ରଥମ ଶେଷ ପର୍ଯ୍ୟନ୍ତ, ସେଇମାନଙ୍କୁ ପ୍ରଥମେ ଆଣିଛନ୍ତି। ଯଦି ଦରକାର ହୁଏ, କୋର୍ଟଙ୍କୁ ହୃଦବୋଧ ହେଲା ବା ପୋଲିସ ଯଦି ଏଭିଡେନ୍ସ ଠିକ୍ ନ ପାଇଲା, ତାହେଲେ ମାନ୍ୟବର କୋର୍ଟକୁ ଜଣାଇବେ। କୋର୍ଟ ପୁନର୍ବାର ଆଉ କିଛି ଲୋକଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ଦେବେ। କାରଣ ଏ ରିମାଣ୍ଡ ଯଦି ନ କରାଯାଏ, ତାହେଲେ କେଉଁଠି ନା କେଉଁଠି ପୋଲିସ ଖିଅ ପାଉନାହିଁ। କାହିଁକି ହେଲା, କ'ଣ ପାଇଁ ହେଲା, ଗୋଟେ ପିଲା ରାସ୍ତାରେ କେମିତି ଆକ୍ସିଡେଣ୍ଟ ହେଲା, ଏମିତି ଆକ୍ସିଡେଣ୍ଟ ହଉ ହଉ କାହିଁକି ପଡ଼ିଆ ଭିତରକୁ ଗଲା? ପରିଶେଷରେ NHRC team ଦିଲ୍ଲୀରୁ ଆସିବାକୁ ପଡ଼ିଲା। କ୍ରାଇମ୍ ବ୍ରାଞ୍ଚ କେଉଁଠି ଦିଗହରା ହେଇଯିବ ବୋଲି ବୋଥ୍ରା ସାହେବଙ୍କୁ ଦାୟିତ୍ୱ ଦେଲା। ତେଣୁ ରିଓପନ୍ ଯେଉଁ ହୋଇଛି ବା ରିମାଣ୍ଡରେ ଆଣିଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ସେ ବାରମ୍ବାର ବାରମ୍ବାର ତର୍ଜମା କଲା ପରେ ପୋଲିସ ଜାଣିପାରିବ ଏବଂ କୋର୍ଟକୁ ଏଭିଡେନ୍ସ ଦେବ। ତେଣୁ ଏପଟେ ରାଜ୍ୟ ସରକାର ମଧ୍ୟ ଗଙ୍ଗୁଆରଙ୍କ ବିରୁଦ୍ଧରେ ଖାଲି ଆକ୍ସନ୍ ମୋଡ଼ରେ ଆସିଗଲେଣି। କାରଣ ସସ୍ପେଣ୍ଡଟାକୁ ଯେତେବେଳେ ସେ ତାଙ୍କୁ ସସ୍ପେଣ୍ଡ କରିଥିଲେ, ସେତେବେଳେ ମା ବାପାଠୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଆଉ ଉପରେ ଟିପ୍ପଣୀ ଦେଇଥିଲେ, ବିରୋଧୀ ଦଳ ମଧ୍ୟ ଆ ଉପରେ ଇଙ୍ଗିତ କରିଥିଲେ ଯେ ସସ୍ପେଣ୍ଡଟା ଗୋଟେ କଥା ନୁହଁ, କାରଣ ଗୋଟେ ଲୋକକୁ ସସ୍ପେଣ୍ଡ କଲା ପରେ ତାକୁ ରିଇନଷ୍ଟେଟ୍ କରାଯାଇପାରିବ ଏବଂ ତାର ସେ ଦରମା ମଧ୍ୟ ପର ମୁହୂର୍ତ୍ତରେ ସବୁତକ ନେଇପାରିବ ଏବଂ ସସ୍ପେଣ୍ଡ ଟାଇମ୍ରେ ମଧ୍ୟ କିଛି ଦରମା ସେ ଉପଭୋଗ କରିପାରିବ। ତେଣୁ।
ତେଣୁ କେଉଁଠି ନା କେଉଁଠି ତାଙ୍କ ମନରେ, ବାପା ମାଆଙ୍କ ମନରେ କ୍ଷୋଭ ଥିଲା, ତାଙ୍କ ଭାଇ ଭଉଣୀ ସମସ୍ତଙ୍କ ମନରେ ବା ସାହି ପଡ଼ିଶାଙ୍କ ମନରେ ଯେଉଁ କ୍ଷୋଭ ଥିଲା, ଓଡ଼ିଶାବାସୀଙ୍କ ମନରେ କ୍ଷୋଭ ଥିଲା, ସେଇଟାକୁ ସରକାର କେଉଁଠି ନା କେଉଁଠି ତାଙ୍କ ହୃଦୟଙ୍ଗମ କରିଛନ୍ତି ଏବଂ ଭାବିଛନ୍ତି ଯେ ଯେତେବେଳେ ଯେଉଁ ବୋଥ୍ରାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, କେଉଁଠି ନା କେଉଁଠି ସେ ଯେଉଁ ଦସ୍ତାବିଜ ଦେଇଥିଲେ ପୋଲିସ ଡିଜି ସାହେବଙ୍କୁ, ଗୃହ ବିଭାଗ ୟାଙ୍କ ଉପରେ ଗୋଟେ କଡ଼ା ପଦକ୍ଷେପ ନେବାକୁ ବର୍ତ୍ତମାନ ଆକ୍ସନ୍ ମୁଡ଼ରେ ଅଛି ଏବଂ ଗୃହ ବିଭାଗ ଯେଉଁ ଆକ୍ସନ୍ ମୁଡ଼ରେ ଅଛି, ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଜଣେ ବରିଷ୍ଠ ଅଧିକାରୀଙ୍କୁ ଯେତେବେଳେ ତୁରନ୍ତ ସାଙ୍ଗେ ସାଙ୍ଗେ ତ ଆରେଷ୍ଟ କରିହେବନି। ତେଣୁ ସରକାର କେଉଁଠି ନା କେଉଁଠି ପ୍ରଥମେ ବଦଳି କଲେ, ବଦଳି ପରେ ତାଙ୍କୁ ସସ୍ପେଣ୍ଡ କଲେ, ସସ୍ପେଣ୍ଡ ପରେ ତାଙ୍କୁ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିବା ପାଇଁ ଯେ ଜଣଙ୍କ ବିରୁଦ୍ଧରେ ଯେତେବେଳେ ତାଙ୍କୁ ଗିରଫ କରାଯିବ, ପ୍ରପର୍ ଏଭିଡେନ୍ସ ଦରକାର, କାରଣ ସେ ଗୋଟେ ଛୋଟିଆ ଲୋକ ନୁହଁ। ତେଣୁ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ଅଭିଯୋଗର ଫର୍ଦ୍ଦ ଯେତେବେଳେ ଯୋଡ଼ି ହେଇଯିବ, ତାଙ୍କ ପକ୍ଷରେ ସାକ୍ଷ୍ୟ ପ୍ରମାଣର ତାଙ୍କ ପାଇଁ ସୁରାଗ ହେଇଯିବ, ତାପରେ ତାଙ୍କୁ ଗିରଫ କରିବାକୁ ପୋଲିସକୁ ସହଯୋଗ ହେବ ବା ରାଜ୍ୟ ସରକାରଙ୍କୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ସୁବିଧା ହେବ। ତେଣୁ ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଭରସା ରଖିବାକୁ ପଡ଼ିବ, କାରଣ ସରକାର କେଉଁଠି ନା କେଉଁଠି ସସ୍ପେଣ୍ଡ କରିଛନ୍ତି, ବଦଳି ପ୍ରଥମେ, ତାପରେ ସସ୍ପେଣ୍ଡ, ତାପରେ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ତେଣୁ କେଉଁଠି ନା କେଉଁଠି ସରକାର ହୃଦୟଙ୍ଗମ କରିଛନ୍ତି ଯେ ଗଙ୍ଗୱାର ସାହେବ ବୋଧହୁଏ ନିହାତି ଏ କେସ୍ରେ ସମ୍ପୃକ୍ତ ଥିଲେ, ବା ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ ବା ତାକୁ ଚାକିରିରୁ ହଟେଇବା କେସ୍ରେ ହେଉ, ଗଙ୍ଗୱାରଙ୍କର ସମ୍ପୃକ୍ତି ଥିଲା ବୋଲି କେଉଁଠି ସରକାର ବୋଧହୁଏ ହୃଦୟଙ୍ଗମ କରିଛନ୍ତି। ବୋଥ୍ରା ସାହେବ ଯେଉଁ ଦଲିଲ ଲେଖିଛନ୍ତି, ଯେଉଁ ପେଶ କରିଛନ୍ତି, ତାହା ଯଦିଓ ସର୍ବଜାନ୍ୟ ନ ହେଇଛି, ତଥାପି ମଧ୍ୟ କେଉଁଠି ଲାଗୁଛି ଯେ ତାଙ୍କର କିଛିଟା ଦୋଷ ଦୁର୍ବଳତା ରହିଯାଇଛି। ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ କୌଣସି ସାର୍ବଜନୀନ କରିନି ବା କୌଣସି ମିଡ଼ିଆକୁ ବା କୌଣସି ଜାଗାକୁ ସେମାନେ କହିନାହାନ୍ତି। କିନ୍ତୁ ଯେଉଁମାନଙ୍କୁ ଓମ୍ ଡାକିଥିଲା, ଯେଉଁମାନଙ୍କୁ ଓମ୍ ଡାକୁ ବା ଯିଏ ଯେମିତି ସେ ଆସନ୍ତୁ, କିନ୍ତୁ ଯେହେତୁ ଏମାନେ ତାକୁ ତା ଜୀବନ ହାନି ହେବାରେ ଏଇମାନଙ୍କ ପ୍ରମୁଖ ହାତ ଥିଲା ବୋଲି ଯାହା ପୋଲିସକୁ ଲାଗିଛି ବା NHRC ଟିମ୍କୁ ଲାଗିଛି ବା କ୍ରାଇମବ୍ରାଞ୍ଚକୁ ଲାଗିଛି କି ବୋଥ୍ରା ସାହେବଙ୍କୁ ଲାଗିଛି, ତେଣୁ ସେମାନେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଭାବିଥିବ ଯେ ଏମାନଙ୍କୁ ପୁନର୍ବାର ଯାହା କହିଥିଲେ ଏଇଟା ଭୁଲ ଅଛି, ଆଉ ଥରେ ତାଙ୍କୁ ରିମାଣ୍ଡ ଆଣିଲେ ବୋଧହୁଏ ଆଉ କିଛି ଖୁଲାସା ହେବ। ତେଣୁ ମାନ୍ୟବର କୋର୍ଟକୁ ସେମାନେ ଯେତେବେଳେ ରିମାଣ୍ଡ ଆଣିବାକୁ ମାଗିଥିଲେ, ସେତେବେଳେ ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦେଶ ବା ତାଙ୍କୁ ଉପଦେଶ ଦେଇଛନ୍ତି ରିମାଣ୍ଡ ନେବାକୁ। ତେଣୁ ସେ ଯଦି ଓମ୍ ଏଥିରେ ସମ୍ପୃକ୍ତ ଥିବ, କାରଣ ଓମ୍କୁ ବାରମ୍ବାର ମଧ୍ୟ ତାଙ୍କ ମା ବାପା ବାରମ୍ବାର କହୁଛନ୍ତି, ତାଙ୍କ ସାହି ପଡ଼ିଶା ଲୋକ କହୁଛନ୍ତି ଯେ ଯେତେବେଳେ 2 ଜଣ ଯାଉଥିଲେ, ଯିଏ ଚଲେଇବା ଲୋକ ଆକ୍ସିଡେଣ୍ଟ କଲା, ତା ଉପରେ ତାକୁ କାହିଁକି ବାଡ଼େଇଲେନି, ଯିଏ ବସିଥିବା ଲୋକଟା ଏମିତି ହାତ ମାରିଦେଲା କି ଏମିତି ବାଡ଼େଇ ଦେଲା ଯେ ତାକୁ ଇଏ କଲେ, କାରଣ ଚଲାଉଥିବା ଲୋକଟା ହେଉଛି ଦୋଷୀ ଆକ୍ସିଡେଣ୍ଟରେ, କିନ୍ତୁ ତାକୁ ଓମ୍କୁ ନ ଧରିକି କାହିଁକି ଆକୁ ବାଡ଼େଇଲେ ଏବଂ ଓମ୍ ସେଠି ଉପସ୍ଥିତ ଥାଇକି ମଧ୍ୟ ଲୋକ କାହିଁକି କଟକରୁ, କାହିଁକି ଭୁବନେଶ୍ୱରରୁ ଯାଇକି ପହଞ୍ଚିଲେ ଏବଂ ଓମ୍ କାହିଁକି ଏମାନଙ୍କୁ ଡାକିଥିଲା? ତେଣୁ ତାଙ୍କ ନିଜ ବାପା ମା ବା ସାହି ପଡ଼ିଶାଙ୍କୁ ନ ଡାକି କାହିଁକି ବାହାର ଲୋକଙ୍କୁ ଡାକିଲା? କିଏ କଟକରୁ ତ କିଏ ଚାଉଳିଆଗଞ୍ଜରୁ, କିଏ ଆସିକି ପହଞ୍ଚିଲା ସତ୍ୟନଗରରୁ। ତେଣୁ କେଉଁଠି ନା କେଉଁଠି ଲୋକମାନଙ୍କର ସନ୍ଦେହ ଯେଉଁ ରହିଛି, ପୋଲିସ ମଧ୍ୟ ସେ ସନ୍ଦେହଟାକୁ ବା କ୍ରାଇମବ୍ରାଞ୍ଚ ମଧ୍ୟ ଓମ୍କୁ ବାରମ୍ବାର ପଚାରୁଛି ଯେ ଯେହେତୁ ଏଇ ରିମାଣ୍ଡରେ ଆସିଲା ପରେ ଜଣାପଡ଼ିବ ଯଦି ଓମ୍ର ସମ୍ପୃକ୍ତି ଥିବ, ଏ ରିମାଣ୍ଡରେ ଆସିଲା ପରେ ବା ସମସ୍ତ ସାକ୍ଷ୍ୟ ପ୍ରମାଣ ନେଲା ପରେ ଓ ଯଦି ଲାଗିବ ପୋଲିସକି ଯେ ଓମ୍ ଦୋଷୀ, ତାହେଲେ ଓମ୍କୁ ମଧ୍ୟ ଆଣିକି ଜେରା କରିପାରିବ ବା ତା ବିରୁଦ୍ଧରେ କିଛି ଦଫା ଲଗେଇ ପାରିବ। ପୋଲିସ ଆଗେ ବିଭିନ୍ନ ସିରିଞ୍ଜ ଖୋଜିଲା, କେଉଁଠି କ'ଣ ଓମ୍ ସୌମ୍ୟ ଖାଉଥିଲେ କି ବଟିକା ବା ତାର, ଏଇଟା ପୋଲିସର ପ୍ରକ୍ରିୟା ବା ସାଇଣ୍ଟିଫିକ୍ ଟିମ୍ର ପ୍ରକ୍ରିୟା। କାରଣ ସେମାନେ ଯେତେବେଳେ ଗୋଟେ କେସ୍ ଏଭିଡେନ୍ସ ନେବାକୁ ଯିବେ, ସେତେବେଳେ କାହିଁକି ସେ ଉତ୍ତେଜିତ ହେଲା, କାହିଁକି ଗାଡ଼ି ଆକ୍ସିଡେଣ୍ଟ ହେଲା, କାହିଁକି ସୌମ୍ୟ ଏଭଳି ବ୍ୟବହାର କଲା, ସୌମ୍ୟଙ୍କ ଷ୍ଟେରଏଡ଼ ନେଇଥିଲା କି ନାହିଁ, ସୌମ୍ୟ କୌଣସି ବଟିକା ନେଉଥିଲା କି ନାହିଁ, ତେଣୁ ତାଙ୍କ ବାପା ମାଆଙ୍କୁ ପଚାରିବା ସହିତ ତାଙ୍କ ଘରକୁ ସେମାନେ ଖୋଜିଥିଲେ କେଉଁଠି ନା କେଉଁଠି ବଟିକା ସୌମ୍ୟ ଦିହ ହେଉଥିବାର ବଟିକା ହେଉ ବା କ'ଣ ନା କ'ଣ ତା ଘର ଭିତରେ ଯାହା ବଟିକା ବା ଯାହା ଔଷଧ ଥିଲା ତାକୁ ପୋଲିସ ନେଲା। କାହିଁକି ନା କେଉଁଠି ନା କେଉଁଠି ସେ ଉତ୍ତେଜକ ବଟିକା ଖାଉଥିଲା କି ସେ ଷ୍ଟେରଏଡ଼ ନେଉଥିଲା କି? ତେଣୁ ପୋଲିସର ପ୍ରକ୍ରିୟା ଭିତରେ ଯେତେବେଳେ ସାଇଣ୍ଟିଫିକ୍ ଯାହା ପ୍ରକ୍ରିୟା ଅଛି, ପୋଲିସ ଟିମ୍ର ଯାହା ଅନୁସନ୍ଧାନକାରୀ ଦଳର ଯାହା ତାଙ୍କୁ ଲାଗିଲା ସେୟା ହିଁ ସେ ନେବେ। ତେଣୁ ସେ ଔଷଧ ହେଉ, ମଦ ହେଉ, ସିରିଞ୍ଜ ହେଉ, ଯାହା ସେ ପାଇବେ ସେ ନେବେ। ତେଣୁ ସେଠି ଆମେ କହିପାରିବାନି ପୋଲିସ ଯେହେତୁ କାଳେ ଏଇ ସେ ତ ପୋଲିସ ଡକ୍ଟର ନୁହଁ ନା, ତେଣୁ ପୋଲିସ ଯେତେବେଳେ ନେବ, ଇନଭେଷ୍ଟିଗେସନ୍ କରିବ, ଔଷଧ ଖାଇଥିଲା କି ସିରିଞ୍ଜରେ, ସେ ଯେତେବେଳେ ନେଇକି ଯିବ, ନେଲା ପରେ ସାଇଣ୍ଟିଫିକ୍ ତାକୁ ଦେଖିବ କି ଡାକ୍ତରୀ ଟିମ୍ ତାକୁ ଦେଖିବେ ଯେ ଏ ବଟିକା କାହିଁକି ସେ ଖାଉଥିଲା, ଏ ଔଷଧ କାହିଁକି ସେ ନେଉଥିଲା, ତେଣୁ ଆ ଦ୍ୱାରା କ'ଣ ତାର ପ୍ରାକୃତିକ ବା ପାର୍ଶ୍ୱ ପ୍ରତିକ୍ରିୟା ତାର ହେଉଥିଲା କି। ଦେଖନ୍ତୁ, ଆମେ ଯଦି କହିବା ପୋଲିସ କେଉଁଠି ନା କେଉଁଠି ପୋଲିସ ବିରୁଦ୍ଧରେ ବା ପୋଲିସ ଉପସ୍ଥିତିରେ ଯଦିଓ ମାଡ଼ ହେଇଥିଲା ବା ପୋଲିସ ଉପସ୍ଥିତିରେ ପିଲାଟି ମରିଯାଇଥିଲା, କିନ୍ତୁ ଅନ୍ୟ ପକ୍ଷରେ ଏବେ ପୋଲିସ ଆସ୍ତେ ଆସ୍ତେ ଆକ୍ସନ୍ ମୋଡ଼କୁ ଆସିଛି। ଆସ୍ତେ ଆସ୍ତେ 20 ଜଣ ଉର୍ଦ୍ଧ୍ୱକୁ ସେ ଆରେଷ୍ଟ କରିସାରିଲାଣି। ତେଣୁ ଆମେ ପୋଲିସର ପାରିଆ ପଣିଆକୁ ସବୁ ଜାଗାରେ ଯେ କହିପାରିବାନି ପୋଲିସ ଭୁଲ କରୁଛି, ପୋଲିସ କିଛି କରୁନି। ପୋଲିସ କେଉଁଠି ନା କେଉଁଠି ତା'ର ଆକ୍ସନ୍କୁ ବଢ଼ାଇବାକୁ ଚାଲିଛି ଏବଂ ଯେତେବେଳେ IPS ଗଙ୍ଗୱାରଙ୍କ ବିରୁଦ୍ଧରେ ଆକ୍ସନ୍ ହେବାକୁ ବସିଲାଣି, ରାଜ୍ୟ ସରକାର କଲେଣି, ତେଣୁ ଆଜି ଯେଉଁ ପିଲାଟିକି ଆରେଷ୍ଟ କରିଛନ୍ତି, ଏହା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ କଥା। ତେଣୁ କେଉଁଠି ନା କେଉଁଠି ପୋଲିସ ତା'ର କେସ୍ଟାକୁ ଆଗେଇବାକୁ ଚାହୁଁଛି ଏବଂ ଆଗେ ଆଗେ ଚାଲିଲେ ସୌମ୍ୟକୁ ନିହାତି ନ୍ୟାୟ ମିଳିବ ବୋଲି ଯାହା ଆମକୁ ଆଶା କରାଯାଉଛି। ଏବଂ ଏଇ ଯେଉଁ ପିଲାଟି, ତାର କ'ଣ ଦରକାର ଥିଲା, କାହିଁକି ସେ ତାକୁ ଜୋତରେ ବାନ୍ଧୁଥିଲା? ଯେ ଯଦିଓ ସେ ସୌମ୍ୟର ହେଉ ଓମର ଚିହ୍ନା ପିଲା ଥିଲା, ତଥାପି ମଧ୍ୟ ସେ ସେଇ ଭିଡ଼ରେ ସିଏ ମଧ୍ୟ ଯାଇକି ତାକୁ ରକ୍ଷା କରିବା ଜାଗାରେ ତାକୁ ବାଡ଼ଉଥିଲା, ତା ଗୋଡ଼ ବାନ୍ଧୁଥିଲା। ତେଣୁ ଯାହା ବି ହେଉ, ସେ ଲୁଚିଥାଉ, ଯାହା କରୁ, ପୋଲିସ ସୁରାଗ ପାଇକି ବାନ୍ଧିଛି, ସେଇଟା ବଡ଼ କଥା। ତେଣୁ ଗିରଫ କରି ଆଣିଲା ପରେ ସେ କ'ଣ କରିଥିଲା, କାହିଁକି ବାନ୍ଧିଥିଲା, ତେଣୁ ଏଇ ଯେଉଁ ଜଣା ପଡ଼ିଲା ପରେ କ'ଣ ପାଇଁ ତାକୁ ଗାଈ ଗୋରୁ ଭଳିଆ ସେ ବାନ୍ଧିଥିଲା, କ'ଣ ପାଇଁ ସେ ପଡ଼ିଆ ଭିତରକୁ ଏ ପିଲା ଯାଇଥିଲା, ତୋ ଘର କେଉଁଠି, ତୁ କାହିଁକି ଯାଇଥିଲୁ, ତୁ ଯଦିଓ ଚିହ୍ନା ପିଲା, ତୁ କାହିଁକି ଲୋକମାନଙ୍କୁ ବୁଝେଇ ନଥିଲୁ ଯେ ପିଲାଟି କାହିଁକି ବାଡ଼ଉଛ, ସେ ଅନକନସିୟସ୍ ଅଛି, ତାକୁ ଏତେ ମାଡ଼ ହେବା ଫଳରେ ସେ ବର୍ତ୍ତମାନ ବୁଦ୍ଧିଶୂନ୍ୟ ହେଇଯାଇଛି, ସେ କିଛି ଜାଣିପାରୁନି, ନ ଜାଣିବା ପିଲାକୁ ତୁମେ କାହିଁକି ବାନ୍ଧିବ? ତେଣୁ ସେ କ'ଣ ପାଇଁ ବାନ୍ଧୁଥିଲା, କେଉଁଠୁ ଜୋତ ଆଣିଥିଲା, ସବୁ ଜିନିଷ ଖୁଲାସା ହେବ ରିମାଣ୍ଡରେ ଆସିଲା ପରେ। ହଁ, ଅରୁଣ ବୋଥ୍ରା ଜଣେ ଅଭିଜ୍ଞ ଲୋକ ଏବଂ ଯେତେବେଳେ ଦେଖିଥିବେ ଆପଣ ବଲାଙ୍ଗୀର ଯେଉଁ ଇଏ ପାର୍ସଲ ବୋମା ଘଟଣାରେ ଯାହାକି ପୋଲିସ ସୁରାଗ ପାଇବା କଥା ନୁହଁ, ସେ ଲୋକ ତାକୁ ଆଣିକି ସୁରାଗ ଦେଇକି ତାକୁ ସେ ଘଟଣାଟି ରିଓପନ୍ କରି ଏବଂ ପରିଶେଷରେ ତାକୁ କୋର୍ଟ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଗଲେ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ସରକାର ଯେତେବେଳେ ଦିଗହରା ହେଇଯାଏ ବା ସରକାର କେଉଁଠି ନା କେଉଁଠି ଯେତେବେଳେ ଅଫିସରଙ୍କୁ ବିଶ୍ୱାସ ନ କରେ, ସେତେବେଳେ ବୋଥ୍ରା ଭଳି ଜଣେ ଅଭିଜ୍ଞ IPS ଅଫିସରଙ୍କୁ ଦାୟିତ୍ୱ ଦିଆଯାଏ। ଏବଂ ଏ କ୍ଷେତ୍ରରେ ମଧ୍ୟ, ସୌମ୍ୟ କେସ୍ରେ ମଧ୍ୟ ଯେହେତୁ ପୂର୍ବରୁ ତାଙ୍କର ଟ୍ରାକ୍ ରେକର୍ଡ଼ ଭଲ ଥିଲା, ପୂର୍ବରୁ ତାଙ୍କର ଏଭିଡେନ୍ସ ଆଣିବାରେ ସେ ଜଣେ ଦକ୍ଷ ଲୋକ ଏବଂ ଅଭିଯୁକ୍ତକୁ କାରାଗାରକୁ ପଠାଇବାରେ ଜଣେ ସକ୍ଷମ IPS officer, ତେଣୁ ତାଙ୍କୁ ଜଣେ କ୍ରାଇମବ୍ରାଞ୍ଚର ପଦାଧିକାରୀ କରି ଯେତେବେଳେ ନିଆଗଲା ସୌମ୍ୟ କେସ୍ରେ, ତା ପରଠୁ ଆକ୍ସନ୍ ମୋଡ଼କୁ ଆସିଲେ ସରକାର। ଏବଂ ସେ ଯେଉଁ ଦସ୍ତାବିଜ ଦେଲେ, କେଉଁଠି ନା କେଉଁଠି ବୋଧ ହୁଏ ଗଙ୍ଗୱାରଙ୍କ ବିରୁଦ୍ଧରେ ଅନେକ କିଛି ଘଟଣା ସେ ଲେଖିଛନ୍ତି ବା କହିଛନ୍ତି, ଯାହାଫଳରେ କି DG ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବେ, ଯାହାଫଳରେ ରାଜ୍ୟ ସରକାର ଆକ୍ସନ୍ ମୋଡ଼କୁ ଗୃହ ବିଭାଗକୁ ଆସିଲା ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଲେ ତାଙ୍କୁ ବଦଳି କର। ବଦଳିର କିଛି ଦିନ ପରେ ପୁନର୍ବାର ଯେତେବେଳେ ପ୍ରେସର ଆସିଲା, ସେତେବେଳେ ତାଙ୍କୁ ସସ୍ପେଣ୍ଡ କଲେ। ଏବଂ ବର୍ତ୍ତମାନ ପୋଲିସ କେଉଁଠି ନା କେଉଁଠି ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି, ରାଜ୍ୟ ସରକାର ମଧ୍ୟ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଗଙ୍ଗୱାରକୁ ସମୟ ପଡ଼ିଲେ ଗିରଫ କରିବାକୁ ଖୁବ୍ କମ୍ ସମୟ ଲାଗିବ।